Guys, welcome back to my channel and happy Janmashtami to everyone. I know ଏ ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କରିଛି, ଆକ୍ଚୁଆଲି ଟିକେ ନାହିଁ, ବହୁତ ଲେଟ୍ରେ, so I am sorry for that. So yes, ଜନ୍ମାଷ୍ଟମୀରେ ମୁଁ ଘରେ ପୂଜା କରିଥିଲି, ଯେମିତିକି ମୋର ବାଲଗୋପାଲ ଅଛନ୍ତି, ସୋ ତାଙ୍କର ପୂଜା କରିଥିଲି। ଆଣ୍ଡ ଇଭିନିଂରେ ଆମର ଏଇ ସୋସାଇଟିରେ ହିଁ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଇଥିଲା। ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ଥିଲା ଛୋଟ ଛୁଆଙ୍କର, ତ ମୁଁ ସେଥିଲାଗି ବ୍ଲଗ୍ଟା କରିଥିଲି, ବଟ୍ ବିଲକୁଲ ବି ଟାଇମ୍ ମିଳୁନଥିଲା ଏଡ଼ିଟ୍ କରିବା ପାଇଁ, ସୋ ପୋଷ୍ଟ କରିପାରିଲିନି। ଆଣ୍ଡ ୟେସ୍, ତ ଆମେମାନେ ଏବେ ତଳେ ଆସିଥିଲୁ। ଆମ ସୋସାଇଟିରେ ମୋର ଜଣେ କଲିଗ୍ ବି ରହୁଛନ୍ତି ଦୁଇ ଜଣ, ତ ସେମାନେ ବି ଥିଲେ, ତ ଆମେ ଚାରି ଜଣ ଆସିଥିଲୁ। ଆଣ୍ଡ ୱାଓ, ମୋତେ ବହୁତ ହି ବଢ଼ିଆ ଲାଗିଲା ଝୁଲା ଝୁଲେଇକି ବାଲଗୋପାଲଙ୍କୁ। ସୋ ଆଣ୍ଡ ବହୁତ ସାରା ନା ଷ୍ଟଲ୍ସ ବି ଥିଲା, ମାନେ jewellery and dress material, home decor। ଆପଣମାନେ ଦେଖିବେ ଆଗକୁ ବହୁତ ସାରା ଏମିତି ଷ୍ଟଲ୍ସ ବି ଲାଗିଥିଲା ଆଉ ଏମାନଙ୍କର ଇନଷ୍ଟା ଷ୍ଟୋର୍ ବି ଅଛି। ସୋ ତ ମୁଁ କିଛି କିଛି ସପିଂ ବି କଲି ଆଣ୍ଡ ୟେସ୍, ବହୁତ ସାରା ଏନ୍ଜୟ କଲୁ। ଆଣ୍ଡ ହଁ, ଖାଇବା ପିଇବା ଥିଲା, ବଟ୍ ମୋର ଫାଷ୍ଟିଂ ଥିଲା, ସୋ ମୁଁ କିଛି ଖାଇଲିନି। ଖାଲି ସେ କ'ଣ ସେଟା ଆଇସ୍କ୍ରିମ୍ ଖାଇଥିଲି, I guess. ହଁ, ଆଇସ୍କ୍ରିମ୍ ଖାଇଥିଲି। ସୋ ବାସ୍, ଏମିତି ହିଁ ଆମେ ଏନ୍ଜୟ କଲୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଯଦି ଭଲ ଲାଗିଛି then please like, share, subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୁଁ ଟ୍ରାଏ କରିବି କି ୱିକଲି ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରିବା ପାଇଁ, ହୋପ୍ ସୋ। ସୋ ୟେସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆପଣମାନଙ୍କର କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଠିକ୍ ଅଛି। ଏଇ ସୁନ୍ଦର ସୁନ୍ଦର ଫ୍ରିଜ୍ ମ୍ୟାଗ୍ନେଟ୍ସ ଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା ଆଣ୍ଡ ସବୁ ହ୍ୟାଣ୍ଡ ପେଣ୍ଟେଡ଼ ହିଁ ଥିଲା। ସେ ଆଣ୍ଟି ଯିଏ ବୁଝାଉଛନ୍ତି, ମାନେ କହୁଛନ୍ତି କି ଏ ଶାଢ଼ୀ ଯେଉଁ ପିସ୍ ଅଛି, ତ ସେଟା ସବୁ ହ୍ୟାଣ୍ଡ ପେଣ୍ଟେଡ଼ ଆଣ୍ଡ ଇଏ ମ୍ୟାମ୍ ହିଁ କରିଛନ୍ତି। ସୋ ୟେସ୍, ଏନ୍ଜୟ କରନ୍ତୁ। Okay, tata, bye bye, see you.